ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ ବନେଇବା। ଛେନାପୋଡ଼ ଆମର ଓଡ଼ିଶାରେ ଏଇଟା ତ ବହୁତ ଫେମସ୍, ଆଉ ଏଇଟା ସମସ୍ତଙ୍କର ମିଠା ଜିନିଷ ବହୁତ ପ୍ରିୟ। ଆମେ ଆଜି ଘରେ କେମିତି ଛେନାପୋଡ଼ ବନା ହେଉଛି ସେଇଟା କେତେ ଗୁଡ଼ିଏ ଟିପ୍ସ ସାଙ୍ଗରେ ମୁଁ ଆପଣମାନଙ୍କୁ ବତାଉଛି। ଆପଣମାନେ ଦେଖନ୍ତୁ ଆଉ ଆପଣମାନେ ବି ନିଜେ ଘରେ ଛେନାପୋଡ଼ ବନାନ୍ତୁ। ବର୍ତ୍ତମାନ ମୁଁ 2 ଲିଟର କ୍ଷୀର ମୁଁ ଏଇଟା ବସେଇ ଦେଇଛି। କ୍ଷୀର ବର୍ତ୍ତମାନ ଫୁଟି ଆସିଲାଣି ଆଉ ୟାକୁ ମୁଁ ବର୍ତ୍ତମାନ ବନ୍ଦ କରିଦେଉଛି ଗ୍ୟାସ୍। ଆଉ ଏଇଟା ମୁଁ 4 ଚାମଚ ଭିନେଗାର ଆଉ 4 ଚାମଚ ପାଣି ରଖିଛି। ଟିକେ କ୍ଷୀର ଥଣ୍ଡା ହେଲା ପରେ ମୁଁ ଅଳ୍ପ ଅଳ୍ପ ଭିନେଗାର ଦେଇକି ଆକୁ କ୍ଷୀର ଛିଣ୍ଡେଇ ଦେବି। ଦେଖନ୍ତୁ, ଭିନେଗାର ଏକା ସାଙ୍ଗେ ପକାଇବେନି, ଆପଣ ଟିକେ ଟିକେ କରି ପକାଇକିରି ତାକୁ ଗୋଳଉଥିବେ। ବର୍ତ୍ତମାନ ଦେଖନ୍ତୁ, ଆଉ କ୍ଷୀର ପୁରା ଛିଣ୍ଡିଗଲା। ଯଦି ଆପଣଙ୍କର 4 ଚାମଚରେ କ୍ଷୀର ଛିଣ୍ଡିବନି ଭିନେଗାର ଦେଇକି, ତେବେ ଆଉ ଗୋଟେ ଚାମଚ ବି ଆପଣ ଦେଇପାରିବେ। ଲେମ୍ବୁ ରସ ବି ଦେଇପାରିବେ ଆଉ ଦହି ବି ଦେଇପାରିବେ। ଯାହା ଆପଣମାନେ ଦହି, ଲେମ୍ବୁ ରସ, ଭିନେଗାର ଯେଉଁଟା ବି ଦେଇକି ଆପଣ ଛେନା ଛିଣ୍ଡେଇ ପାରିବେ। ବର୍ତ୍ତମାନ ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆକୁ ଛାଣିଦେବା। ଏବେ ଦେଖନ୍ତୁ, ଛେନା ଛାଣି ଦେଇଛି ଆଉ ଏଥିରେ ପ୍ରାୟ ଅଧା କପ୍ ଖଣ୍ଡେ ପାଣି ଅଛି। ଆକୁ ଆମେ ଭଲକି ଟିକେ ଥଣ୍ଡା ତ ହେଇଗଲାଣି, ଚକଟିଲା ଭଳିଆ ଥଣ୍ଡା ହେଇଯାଇଛି। ଏଥିରେ ଆମର ସ୍ୱାଦ ଅନୁସାରେ ଆମେ ଚିନି ମିଶାଇଦେବା। ମୁଁ ଏଥିରେ ଅଧା ଗିନା ଚିନି ରଖିଛି। ପୁରା ଚିନି ଏକଦମ ଛୋଟ ଛୋଟ ଅଛି। ଯଦି ବଡ଼ ଦାନା ଚିନି ଥିବ, ଆପଣ ତାକୁ ଗ୍ରାଇଣ୍ଡ ବି କରିପାରିବେ। ଆଉ ଏଥିରେ 4-5 ଚାମଚ ହେଲା ଭଳିଆ ଛୋଟ ଚାମଚରେ ସୁଜି ଦେଇଛି। ଆକୁ ଆମେ ଭଲକି ପ୍ରଥମେ ମିଶାଇଦେବା। ଏବେ ଦେଖନ୍ତୁ, ଛେନା ଚିନି ଆଉ ସୁଜି ଦେଇକି ଚକଟି ଦେଇଛି। ଏଇଟା ଏମିତି ବହଳ ହେଇକି ଟିକେ ଟିକେ ହେବ, ଶୁଖା କରିବେନି। ଶୁଖା କଲେ ଛେନାପୋଡ଼ଟା ଆମର ବହୁତ ଡ୍ରାଏ ହେଇଯିବ। ଆଉ ବେଶୀ ପୁରା ପାଲିସ୍ କରି ବି ଚକଟିବେନି, ଯେମିତି ଟିକେ ଦାନା ଥିଲେ ଏଇଟା ଭଲ ଲାଗେ। ଆଉ ଏଥିରେ ଆମେ ଗୋଟେ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେଇଦେବା। ଯେଉଁ ଛୋଟ ଗୁଜୁରାତି, ସେଇ ଗୁଣ୍ଡ ଦେଇଦେବା। ଏଇଟା ବହୁତ ବଢ଼ିଆ ବାସ୍ନା ହେବ। ତାପରେ ଆକୁ ଆମେ ଭଲକି ମିଶାଇଦେବା। ତାପରେ ଲାଷ୍ଟରେ ଆମେ ବେକିଂ ପାଉଡ଼ର, ସୋଢ଼ା ଦେବେନି, ବେକିଂ ପାଉଡ଼ର ଦେଇକି ସାଙ୍ଗେ ସାଙ୍ଗେ ଆକୁ ଆମେ ବସେଇବା କେକ୍ ଟିନ୍ରେ ଦେଇକି। କାରଣ ବେକିଂ ପାଉଡ଼ର ଦେଇକି ରଖିଲେ ଏଇଟା ରିଆକ୍ସନ୍ ହେବ। ତେଣୁ ଆମେ ଆକୁ ସାଙ୍ଗେ ସାଙ୍ଗେ ବସେଇଦେବା। ମୁଁ ତ ଓଭନରେ କରିବି। ତାପରେ ଆପଣ ଦେଖନ୍ତୁ, ମୁଁ ପ୍ରୋସେସ୍ ଆପଣମାନଙ୍କୁ ବତାଉଛି। ଦେଖନ୍ତୁ, ଛେନା ପୁରା ମିଶାଇ ଦେଲି। ଆଉ ଯଦି ବେଶୀ ପାଣି ହେଇଯିବ, ଆପଣ ସୁଜି ଟିକେ ଦେଇଦେବେ। ଆଉ ଯଦି ନହେଲେ ବେଶୀ ଶୁଖିଲା ହେଇଯିବ, ଆପଣ ଛେନା ପାଣି ନହେଲେ କ୍ଷୀର ନହେଲେ ପାଣି ବି ଦେଇକି ତାକୁ ଟିକେ ବେଟରଟା ବହଳିଆ ବି କରିପାରିବେ। କାରଣ ବେଶୀ ଶୁଖିଲା ହେଲେ ଆମର ଛେନାପୋଡ଼ଟା ଭଲ ହେବନି। ଆଉ ଇଆଡ଼େ ଆମର ଓଭନଟା ପ୍ରି ହିଟ୍ ହେଉଛି, 15 ଡିଗ୍ରୀରେ ବସେଇଛେ। ଆଉ ଇଏ ହେଇସାରିଲା ପରେ ଆକୁ ପ୍ରାୟ 40ରୁ 50 ମିନିଟ୍ 180 ଡିଗ୍ରୀରେ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ଛେନାପୋଡ଼ ଆମର ଟିକେ ଭଲ ଟେଷ୍ଟ ହେବା ଲାଗି ଆମେ ଏଥିରେ ଗୋଟେ ସ୍ପୁନ୍ ଘିଅ ଦେଇଦେବା। ଘିଅ ଟିକେ ଦେଇଦେଲେ ଛେନାପୋଡ଼ ଟିକେ ଭଲ ଟେଷ୍ଟ ହେବ। ଆଉ ଏଇଟା ବି କେକ୍ ଟିନ୍ରେ ବଟର୍ ପେପର୍ ଦେଇ ଘିଅ ମାରିକି ରଖିଛି। ତାପରେ ଓଭନ୍ ଗରମ ହେଲେ ଆମେ ବସେଇବା। ଏବେ ଦେଖନ୍ତୁ, ବେକିଂ ପାଉଡ଼ର ବେଶୀ ଦେବେନି, ପୁରା ସ୍ପୁନ୍ ଭରିକିରି ଅଳ୍ପ କମ୍ କରିକିରି ଦେଇକି ସାଙ୍ଗେ ସାଙ୍ଗେ ଏଇଟା ମିଶାଇ ଦେବେ। ଆଉ ଆକୁ ବେଶୀ ସମୟ ରଖିବେନି। ଆକୁ ମିଶେଇକି ଆମେ ବର୍ତ୍ତମାନ କେକ୍ ଟିନ୍ରେ ଆକୁ ଦେବା।
କେକ୍ ଟିନ୍ରେ ଘିଅ ଦେଇଦେଇଛି। ଏଥିରେ ଅଳ୍ପ ଅଳ୍ପ କରିକିରି ଦେଇକି କାଜୁ କିସମିସ୍ ତା ଉପରେ ଅଳ୍ପ ଅଳ୍ପ କି ପରସ୍ତ କରିକି ଦେବା ଆଉ ଗୋଟେ ଗୋଟେ ଲେୟାରରେ, କାରଣ ପୁରା କାଜୁ କିସମିସ୍ ମିଶାଇବେନି, ସେଇଟା ସବୁ ତଳେ ପ୍ରାୟ ରହିଯାଏ। ତେଣୁ ଏମିତି ଦେଲେ ସବୁଥିରେ କାଜୁ କିସମିସ୍ ହେବ। ୟା ଉପରେ ଆଉ ଗୋଟେ ଲେୟାର ଦେଇଦେବା। ୟା ଉପରେ ଆଉ ଗୋଟେ ଲେୟାର। ଏଠି ବି ସେମିତି କାଜୁ କିସମିସ୍ ଅଳ୍ପ ଦେଇଦେବା। ପୁଣି ୟା ଉପରେ ଆଉ ଗୋଟେ ଲେୟାର ଦେଇଦେବା। ଏମିତି କରିକି ଆମେ ସବୁତକ ଉପରେ ଉପରେ ସବୁତକ ଦେଇଦେବା। ଦେଖନ୍ତୁ, ସବୁ ଗୁଡ଼ାକ ଗୋଟେ ଗୋଟେ ପରସ୍ତ ଆମେ ଲେୟାର କରିକିରି କାଜୁ କିସମିସ୍ ଦେଇଦେଲେ ଆଉ ଛେନା ଯେଉଁ ବ୍ୟାଟର ହେଇଥିଲା ଆକୁ ଦେଇକି ଆମେ ବର୍ତ୍ତମାନ ଆକୁ ଟିକେ ସେଟିଂ କରିଦେବା। ଆକୁ ବର୍ତ୍ତମାନ ଓଭନରେ 40ରୁ 50 ମିନିଟ୍ ବସେଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମେ କେକ୍ ଟିନ୍କୁ ରଖିଦେଲୁ। ଏଇଟା 50 ମିନିଟ୍ ପରେ ପୁଣି ବାହାର କରିବା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଆମେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଛେନାପୋଡ଼ ରେଡ଼ି ହେଇଗଲା। କାଟୁ କାଟୁ ଆମର ଛେନାପୋଡ଼ ସରିଲାଣି। ଆପଣମାନେ ଏମିତି ବନେଇବେ, ଖାଇବେ, ପରିବାର ସମସ୍ତଙ୍କୁ ଖୁଆଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ। ସାଧାରଣତଃ ପୂଜା ପର୍ବମାନଙ୍କରେ ବହୁତ ଭଲ ଲାଗେ ଏମିତି ଘରେ ନିଜେ ମିଠା ବନେଇକି ସମସ୍ତଙ୍କୁ ଖୁଆଇଲେ। ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଜରୁର କରିବେ। ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।